ବିଷାକ୍ତ ଖାଦ୍ୟ ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଚିକିତ୍ସା ପାଇଁ ସମସ୍ତ ଆହତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପଡ଼ୋଶୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସଠ ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଗାଁରେ ଆୟୋଜିତ ଏକ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଟ୍ୟୁସନ୍ ଆସିଲା ପରେ ଆମ ଘର ଆଗ ତାଙ୍କ ସଦ ଭୋଜି ଆସିଥିଲା, ତାଙ୍କର ଦହିବରା ହେରା ଦେଇଥିଲେ। ମୁଁ ଟ୍ୟୁସନ୍ ଆଇଲା ପରେ ତା ଦହିବରାରୁ ଟିକେ ଖାଇଥିଲି। ତାପରେ ରାତିରେ ଶୋଇଲା ପରେ 2ଟା କନ୍ତର ମୋ ପେଟ ପ୍ରବଳ ଜୋର କାଟିଲା। ତାପରେ 4-5 ଥର ବାନ୍ତି ପ୍ରବଳ ହେଲା। ତାପରେ ସକାଳୁ ପୁରା ଜ୍ୱର ଏତେ ଜୋର ହେଲା, ମେଡ଼ିସିନ ଖାଇଲା ବି ଠିକ୍ ହେଲାନି।
ଆମର ଗାଁରୁ ଗୋଟେ ବନ୍ଧୁବାନ୍ଧବ ଶ୍ରାଦ୍ଧ ଭାର ଆସିଥିଲା। ସେଇ ମିଠା ଯେତେ ଜଣ ଖାଇଛନ୍ତି ଆମ ଗାଁରେ ଦିଆହେଇଥିଲା, ସେମାନେ ସବୁ ଅସୁସ୍ଥ ଖାଇକି ସେ ଖାଇବା ଜିନିଷ। ପ୍ରତ୍ୟେକ ଘରକୁ ଦେଇଥିଲେ 10-15 ଘର, ତା ଭିତରୁ 21-22 ଜଣ ପୁରା ମାନେ ଆକ୍ରାନ୍ତ। ଆଉ।